Hello dear students, Odia study ପୋର୍ଟାଲରେ ତୁମ ସଭିଙ୍କୁ ସ୍ୱାଗତ। ତ ପିଲାମାନେ, ପ୍ରିଭିୟସ୍ ଭିଡ଼ିଓ କ୍ଲାସ୍ରେ ଆମେ ଭାରତ ଆଉ ନେପାଳର ସମ୍ପର୍କ ମଧ୍ୟରେ ପଢ଼ିଥିଲେ। ତ ଆଜି ଭାରତ ଓ ଭୁଟାନ ସମ୍ପର୍କ ବିଷୟରେ ପଢ଼ିବା। FA 3, FA 4 ଏବଂ SA 2 ପାଇଁ ଇମ୍ପୋର୍ଟାଣ୍ଟ। ଭୁଟାନ ହେଉଛି ଭାରତ ଆଉ ଚୀନ ମଧ୍ୟରେ ଅବସ୍ଥିତ ଆଉ ଗୋଟିଏ ସ୍ୱାଧୀନ ରାଷ୍ଟ୍ର। ଗୋଟେ ନେପାଳ ଥିଲା, ଏବେ ଭୁଟାନ। ହିମାଳୟର ପୂର୍ବ ଭାଗରେ ଅବସ୍ଥିତ। ଥିମ୍ପୁ ଏହାର ରାଜଧାନୀ। କ୍ଷେତ୍ରଫଳ 4700 ବର୍ଗ କିଲୋମିଟର, ଜନସଂଖ୍ୟା 9 ଲକ୍ଷ। ପୁଣି ଥରେ ରିପିଟ୍ କରିଦିଅ, ଥିମ୍ପୁ ହେଉଛି ରାଜଧାନୀ, କ୍ଷେତ୍ରଫଳ 4700 ବର୍ଗ କିଲୋମିଟର, ଜନସଂଖ୍ୟା 9 ଲକ୍ଷ। ପ୍ରାୟ ସମସ୍ତେ ବୌଦ୍ଧ ଧର୍ମାବଲମ୍ବୀ ଲୋକମାନେ। ତାପରେ ରାଷ୍ଟ୍ରର ଚତୁଃପାର୍ଶ୍ୱ ସ୍ଥଳଭାଗ ରହିଛି, ମାନେ ଚାରିଆଡ଼କୁ ଦେଶମାନେ ହିଁ ଘେରି ରହିଛନ୍ତି, କୌଣସି ସମୁଦ୍ର ଆକୁ ଲାଗିନି, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ କିଛି ନାହିଁ। ଭାରତ ଓ ଭୁଟାନ ମଧ୍ୟରେ 1949 ମସିହାରେ ବନ୍ଧୁତ୍ୱର ସନ୍ଧି, ଟ୍ରିଟି ଅଫ୍ ଫ୍ରେଣ୍ଡସିପ୍ ସ୍ୱାକ୍ଷରିତ ହୋଇଥିଲା। 2007 ମସିହା ଫେବୃଆରୀ 8 ତାରିଖରେ ରାଜା ଜିଗମେ ଖେସର ନାମଗିଏଲ ୱାଙ୍ଗଚୁକ ଭାରତ ଆସିବା ସମୟରେ ଟିକେ ପରିମାର୍ଜିତ ଆଉ ସମୟୋପଯୋଗୀ କରାଗଲା, କାହିଁକିନା ସମୟ ବ୍ୟବଧାନରେ ଟିକେ ନୀତି ନିୟମ ଆମକୁ ପରିବର୍ତ୍ତନ କରିବାକୁ ପଡ଼ିଥାଏ। ଆଜିକୁ ପ୍ରାୟ 100 ବର୍ଷ ତଳେ ଯାହା ନୀତି ନିୟମ ଥିଲା, ସେ ନୀତି ନିୟମ ଏବେ ଯେମିତି ସେମିତି ରଖିଲେ ହେବନି, ଟିକେ କିଛି ନା କିଛି ସମୟ ଅନୁସାରେ ପରିବର୍ତ୍ତନ କରିବାକୁ ନିୟମରେ ବାଧ୍ୟ ହୋଇଥାଏ। ତ ଏହି ନୀତି ନିୟମଟି, ଏ ଯେଉଁ ଆମର ଟ୍ରିଟି ଅଫ୍ ଫ୍ରେଣ୍ଡସିପ୍ ରହିଥିଲା, ବନ୍ଧୁତ୍ୱର ସନ୍ଧି, ସେଥିରେ କିଛି ପରିବର୍ତ୍ତନ କରାଯାଇଥିଲା। ଏହି ଚୁକ୍ତିରେ ଏକବିଂଶ ଶତାବ୍ଦୀ ପାଇଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ବିଷୟରେ ଉଲ୍ଲେଖ କରାଗଲା। ଶାନ୍ତି, ବନ୍ଧୁତ୍ୱ, ଅବାଧ ବାଣିଜ୍ୟ କାରବାର, ଉଭୟ ରାଷ୍ଟ୍ର ନାଗରିକମାନଙ୍କ ପାଇଁ ସମାନ ନ୍ୟାୟିକ ବ୍ୟବସ୍ଥା, ଏଗୁଡ଼ାକ ସବୁ ପଦକ୍ଷେପ ନେବା କଥା କୁହାଯାଇଥିଲା। ଉଭୟ ଦେଶ ମଧ୍ୟରେ ବିଶ୍ୱାସ ବନ୍ଧୁତ୍ୱକୁ ସୁଦୃଢ଼ ହେଇଛି। ଏତେ ଗୁଡ଼ାଏ ଭଲ ଭଲ ସମସ୍ୟାର ସମାଧାନ କରାଯିବ, ସବୁ ଜିନିଷ ଶାନ୍ତି ଶୃଙ୍ଖଳାରେ ଯଦି ରହିବ, ତ ଉଭୟ ଦେଶ ମଧ୍ୟରେ ବିଶ୍ୱାସ ବନ୍ଧୁତ୍ୱ ବଢ଼ିବ। 1968 ମସିହାରେ ଭୁଟାନର ରାଜଧାନୀ ଥିମ୍ପୁରେ ଭାରତର ଜଣେ ଆବାସିକ ପ୍ରତିନିଧି, ଅର୍ଥାତ୍ ରେସିଡେଣ୍ଟ ରିପ୍ରେଜେଣ୍ଟେଟିଭ୍, ଆମର ଏଠି ଭାରତର ଲୋକମାନଙ୍କୁ ପ୍ରତିନିଧିତ୍ୱ କଲା ଭଳିଆ, ସେମାନଙ୍କର ସୁଖ ଦୁଃଖରେ ଭାଗ ନେଲା ଭଳିଆ ଗୋଟେ ପ୍ରତିନିଧି ମଧ୍ୟ ସେଠି ରଖାହେବ। ଯଦି ନେପାଳକୁ କୌଣସି, ଭୁଟାନକୁ କୌଣସି ଲୋକ ଯାଉଛି ଭାରତର, ତାକୁ ଯଦି ସେଠି କିଛି ଅସୁବିଧା ହେଲା, ତ ସେ ପ୍ରଥମେ କାହା ପାଖକୁ ଯିବ? ତ ଏଇ ଆମର ପ୍ରତିନିଧି, ଆବାସିକ ପ୍ରତିନିଧି, ସେମାନଙ୍କ ପାଖରେ ହିଁ ସେମାନଙ୍କର ସବୁ କଥା। ତ ୟା ପରେ କୂଟନୈତିକ ସମ୍ପର୍କ ଆରମ୍ଭ ହେଲା। ଭାରତ ଆଉ ଭୁଟାନ ମଧ୍ୟରେ ସମ୍ପର୍କ ଟିକେ ଭଲ ହେଲା। ରାଜନୈତିକ, ଗୁପ୍ତଚର, ସେ ସବୁ ଗୁଡ଼ାକ ଜିନିଷ ପରବର୍ତ୍ତୀ ଟାଇମ୍ରେ ତୁମେ ଜାଣିପାରିବ। କୂଟନୈତିକ ସମ୍ପର୍କ ଆରମ୍ଭ ହେଲା। ବିଭିନ୍ନ ସମୟରେ ଉଭୟ ଦେଶର ରାଷ୍ଟ୍ରମୁଖ୍ୟ, ପ୍ରଧାନମନ୍ତ୍ରୀମାନଙ୍କର ଭାରତ ଓ ଭୁଟାନ ଗସ୍ତ ଦୁଇ ଦେଶ ମଧ୍ୟରେ ସମ୍ପର୍କ ସୁଦୃଢ଼ କରିଛି। ଭାରତ ରାଷ୍ଟ୍ରପତି 1970 ମସିହା ଏପ୍ରିଲ ମାସରେ ଓ ପରେ 1974 ମସିହା ଜୁନ୍ ମାସରେ ଭୁଟାନ ଗସ୍ତ କରିଥିଲେ। ରାଷ୍ଟ୍ରପତି ରାମସ୍ୱାମୀ ଭେଙ୍କଟରମଣ 1988 ମସିହାରେ ଅକ୍ଟୋବର ମାସରେ ଯାଇଥିଲେ। ଶ୍ରୀମତୀ ପ୍ରତିଭା ଦେବୀ ସିଂ ପାଟିଲ 2008 ମସିହାରେ ନଭେମ୍ବର ମାସରେ ଭୁଟାନ ଗସ୍ତ କରିଥିଲେ। ସେମିତି ଆମର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ 1958 ମସିହା ଏବଂ ଶ୍ରୀମତୀ ଇନ୍ଦିରା ଗାନ୍ଧୀ 1968 ମସିହାରେ ଯାଇଥିଲେ। ରାଜୀବ ଗାନ୍ଧୀ 1985 ମସିହା ଅକ୍ଟୋବର ମାସରେ ଯାଇଥିଲେ ଓ ପରବର୍ତ୍ତୀ ସମୟରେ 1988ରେ ମଧ୍ୟ ସେପ୍ଟେମ୍ବର ମାସରେ ଯାଇଥିଲେ। ବର୍ତ୍ତମାନ ଯେଉଁ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ 2008 ମସିହାରେ ମଧ୍ୟ ମଇ ମାସରେ ଭୁଟାନ ଗସ୍ତ କରିଥିଲେ। 2010 ମସିହା ଏପ୍ରିଲ ମାସରେ ଭୁଟାନରେ 16ତମ ସାର୍କ ଶିଖର ସମ୍ମିଳନୀ ଥିଲା, ସେଠାକୁ ମଧ୍ୟ ସେ ଯୋଗ ଦେବା ପାଇଁ ଭୁଟାନ ଯାଇଥିଲେ। ସାର୍କ ପୂର୍ବରୁ ଆମେ ପଢ଼ିଲେ, ସାର୍କ ସମ୍ମିଳନୀ, ନେପାଳ, ଭାରତ ସମସ୍ତେ ଏହାର ସଦସ୍ୟ, ତ ସେଠାକୁ ଯାଇଥିଲେ। ରାଜା ଜିଗ୍ମେ ଖେସର, ଭୁଟାନର ରାଜା ଯିଏକି, ଠିକ୍ ଅଛି, ସେ ମଧ୍ୟ ଏଠି ଆସିଥିଲେ 2007। ପୁରା ନାଁଟା ତାଙ୍କର, ରାଜା ହେଉଛନ୍ତି କିଏ? ଜିଗ୍ମେ ଖେସର ନାମଗିଏଲେ ୱାଙ୍ଗଚୁକ। 2007 ମସିହା ଫେବୃଆରୀରେ ଆସିଥିଲେ। ଡିସେମ୍ବରରେ ଆସିଥିଲେ 2009 ମସିହାର। 2010 ଅକ୍ଟୋବର ମାସରେ ଆସିଥିଲେ। 2011 ଅକ୍ଟୋବର ମାସରେ ପୁଣି ଥରେ ଆସିଥିଲେ। ଠିକ୍ ସେମିତି ସେଠାର ପ୍ରଧାନମନ୍ତ୍ରୀ ଲିଓଚେନ୍ ଜିଗ୍ମେ ୱାଇ ଥିନଲେ, ଠିକ୍ ଅଛି, ପୁରା ନାଁଟା, ପ୍ରଧାନମନ୍ତ୍ରୀଙ୍କ ନାଁ କ'ଣ? ଲିଓଚେନ୍ ଜିଗ୍ମେ ୱାଇ ଥିନଲେ, ଠିକ୍ ଅଛି। ସେ ମଧ୍ୟ 2008 ମସିହା ଜୁଲାଇ ମାସରେ ଭାରତ ଗସ୍ତ କରିଥିଲେ। ନୂତନ ସରକାର, ଭାରତର ନୂତନ ସରକାରକୁ ସମ୍ବର୍ଦ୍ଧନା ମଧ୍ୟ ଜଣାଇଥିଲେ। 2009 ମସିହାରେ ଜୁଲାଇ ମାସରେ ପୁଣି ଥରେ ଭାରତକୁ ଆସିଥିଲେ। 2010 ମସିହା ସେପ୍ଟେମ୍ବର ମାସରେ ବୁଦ୍ଧଗୟା ଗସ୍ତ କରିଥିଲେ। 2011 ମସିହା ସେପ୍ଟେମ୍ବର ମାସରେ କୋଲକାତା ମଧ୍ୟ ଗସ୍ତ କରିଥିଲେ। ତ ଏପରି ଭାବରେ ଅଧିକରୁ ଅଧିକ ଯେତେ ରାଷ୍ଟ୍ର ମୁଖ୍ୟ ସେମାନେ ଯିବା ଆସିବା କରିବେ, ଦେଶମାନଙ୍କ ଭିତରେ, ସେମାନଙ୍କ ଭିତରେ ଆନ୍ତରିକତା ସେତେ ଅଧିକ ବଢ଼ୁଥିବ। 2011 ମସିହା ଡିସେମ୍ବର ମାସରେ ଦିଲ୍ଲୀ ମଧ୍ୟ ସେ ବକ୍ତୃତା ଦେବା ପାଇଁ ଯାଇଥିଲେ।
କେନ୍ଦ୍ରୀୟ କେଉଁଠି? ସଂସଦର ଭବନର କେନ୍ଦ୍ରୀୟ ହଲରେ ଚତୁର୍ଥ ପ୍ରଫେସର ହିରେନ ମୁଖାର୍ଜୀଙ୍କର ସ୍ମାରକୀ ବକ୍ତୃତା ଦେବା ପାଇଁ ସେ ଯାଇଥିଲେ। ଠିକ୍ ଅଛି। ଭୁଟାନ ପ୍ରଥମ ପଞ୍ଚବାର୍ଷିକ ଯୋଜନା ଯେତେବେଳେ 1961 ମସିହାରେ ଆରମ୍ଭ ହେଲା, ଭାରତ ଆର୍ଥିକ ସହାୟତା ଯୋଗାଇଥିଲା। ଖାଲି ସେତିକି ନୁହଁ, ପରବର୍ତ୍ତୀ ସମୟରେ ଯେତେବେଳେ ଭୁଟାନରେ ନବମ ପଞ୍ଚବାର୍ଷିକ ଯୋଜନା ହେଲା 2002ରୁ 2008 ମସିହାରେ, ସେ ସମୟରେ ମଧ୍ୟ ଭାରତ 2610.14 କୋଟି ଟଙ୍କା ଆର୍ଥିକ ସହାୟତା କରିଥିଲା। ଭୁଟାନରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ଭାରତ ଯୋଗୁଁ ହିଁ ହେଇଛି ସମ୍ଭବ। ରାଜପଥ ଯେମିତି ପାରୋଠାରେ ବିମାନ ବନ୍ଦର ନିର୍ମାଣ କରାଯାଇଛି, ପେଣ୍ଡେନ ସିମେଣ୍ଟ କାରଖାନା ନିର୍ମାଣ କରାଯାଇଛି, ଜଳ ବିଦ୍ୟୁତ ନିର୍ମାଣ ମଧ୍ୟ ପ୍ରକଳ୍ପ ମଧ୍ୟ ସେଠି କରାଯାଇଛି। ତ ଭାରତ ସରକାର ବହୁତ ସାହାଯ୍ୟ କରୁଛନ୍ତି ନିଜର ନେଇବର, ନିଜର ପଡ଼ୋଶୀ ରାଷ୍ଟ୍ରମାନଙ୍କୁ। ଶିକ୍ଷା ସଂସ୍କୃତି କ୍ଷେତ୍ରରେ ମଧ୍ୟ ଉଭୟ ଦେଶ ମଧ୍ୟରେ ନିବିଡ଼ ସହଯୋଗ ରହିଛି। ଭାରତର ବୈଷୟିକ କ୍ଷେତ୍ରରେ ଭୁଟାନକୁ ସର୍ବଦା ସହାୟତା ଦିଆଯାଉଛି। ଭାରତର ସୈନିକ ସ୍କୁଲରେ ଭୁଟାନ ଛାତ୍ରମାନଙ୍କୁ ଅଧ୍ୟୟନ କରିବାର ସୁବିଧା ଦିଆଯାଉଛି। ମେଧାବୀ ଭୁଟାନ ଛାତ୍ରମାନଙ୍କ ପାଇଁ ଶିକ୍ଷାବୃତ୍ତି ମଧ୍ୟ ଦିଆଯାଉଛି, ଯେଉଁ ଶିକ୍ଷାବୃତ୍ତିର ନାଁ ହେଉଛି ନେହେରୁ ୱାଙ୍ଗଚୁକ ବୃତ୍ତି। ଠିକ୍ ଅଛି। ତ ନେହେରୁ ୱାଙ୍ଗଚୁକ, ନେହେରୁ ହେଉଛନ୍ତି ଭାରତର, ୱାଙ୍ଗଚୁକ ହେଉଛନ୍ତି ଭୁଟାନର ରାଜା। ଠିକ୍ ଅଛି। ତ ଏଇ ନେହେରୁ ଆଉ ୱାଙ୍ଗଚୁକ ମଧ୍ୟରେ ଗୋଟେ ଛାତ୍ରଛାତ୍ରୀମାନଙ୍କ ପାଇଁ କେମିତି ସ୍କଲାରସିପ୍ର ଆୟୋଜନ କରାଯାଇଥିଲା, ତାର ନିଦର୍ଶନ ଗୋଟେ। ଭୁଟାନର ଅନେକ ଛାତ୍ରଛାତ୍ରୀ ଅଗ୍ରଣୀ ବିଶ୍ୱବିଦ୍ୟାଳୟରେ ମଧ୍ୟ ଭାରତରେ ପଢ଼ୁଛନ୍ତି। ତ ଏମିତି ଭାରତ ଓ ଭୁଟାନ ସଂଯୁକ୍ତ ରାଷ୍ଟ୍ର UNO ଯେଉଁ ରହିଛି ଏବଂ ସାର୍କ ସଦସ୍ୟ ହୋଇଥିବାରୁ ବିଭିନ୍ନ ସ୍ତରରେ ବିଭିନ୍ନ ସମୟରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଗୋଟେ ଘନିଷ୍ଠ ଧୀରେ ଧୀରେ ହେବାରେ ଲାଗିଛି। ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ କ'ଣ ଭୁଟାନ ଭାରତର ସହାୟତା ହିଁ ନିର୍ଭର କରିଥାଏ, ଭାରତ ସାହାଯ୍ୟ କରୁଛି। ତ ଏମିତି ରହିଥିଲା ଭାରତ ଏବଂ ଭୁଟାନ ମଧ୍ୟରେ ସମ୍ପର୍କ। ତ ଠିକ୍ ଅଛି ପିଲାମାନେ, ତ ନେକ୍ସଟ କ୍ଲାସ୍ରେ ଆମେ ଭାରତ ବାଂଲାଦେଶ ବିଷୟରେ ପଢ଼ିବା। Thank you.